କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ। ଜୟ କୋଶଲ।
ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ କରାଯାଇଛି। କୋଶଳ ସେନା ଓ କୋଶଳ ରାଏଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କୋଶଲ ମହାବନ୍ଦକୁ ବରଗଡ଼ ସହରର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ଅଖଚକ ବନ୍ଦ ହୋଇଥିବା ବେଳେ ଜରୁରୀକାଳୀନ ସେବା ବ୍ୟତୀତ ଜାତୀୟ, ରାଜ୍ୟ ରାଜପଥ, ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରାଯାଇଛି। ବରଗଡ଼ ବଲାଙ୍ଗୀର ଛତିଶଗଡ଼ ଜାତୀୟ ରାଜପଥ ବରଗଡ଼ ଗାନ୍ଧୀ ଛକ, ବିକାଶ ସ୍କୁଲ ଛକ ଓ ହଳଦୀପାଲି ଛକରେ ରାସ୍ତାରୋକ ଆନ୍ଦୋଳନ, ଯାନବାହନ ଚଳାଚଳ ବନ୍ଦ ହୋଇଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ କୃଷକ ସମସ୍ୟା, ଗମନାଗମନ, ପାନୀୟ ଜଳ, ରାସ୍ତାଘାଟ, ବିଜୁଳି, ଶିଳ୍ପ, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଦି ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଅବହେଳିତ ଅବସ୍ଥାରେ ପଶ୍ଚିମ ଓଡ଼ିଶାବାସୀ ଜୀବନଯାପନ କରୁଛନ୍ତି। ତେଣୁ କୋଶଲ ରାଜ୍ୟ ଏକମାତ୍ର ପନ୍ଥା ଅଟେ ବୋଲି ଆଜି କୋଶଲ ମହାବନ୍ଦକୁ ଓହ୍ଲାଇଛି କୋଶଳ ସେନା।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଇଁ କୋଶଲ ସେନାନୁ କହୁଛେ। ଆର୍ ଆମର ଇ ଷ୍ଟ୍ରାଇକ୍ କରବାର ମହାବନ୍ଦର କାରଣ ଏଇଟା ଯେ ସରକାର ଆମକୁ ସବୁବେଲେ ଅବହେଳା କରୁଛେ। ସିଆଡ଼େ ସବୁ କିଛି ସୁବିଧା ହେଇପାରୁଛେ, ଆମର ଆଡ଼େ କିଛି ହେଇ ନାଇଁ ପାରବାର୍। ଇଆଡ଼େ ଚାଷୀ ଆତ୍ମହତ୍ୟା ଲଗାତାର ଲାଗି ରହିଛେ, ସେଥିର୍ଲାଗି ବି ଆମର କିଛି ସୁବିଧା ହେଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ଏଇଟା ମହାବନ୍ଦ ରଖିଛୁ। ଆର୍ ଆମର ଏଇ କୋଶଲ ଷ୍ଟେଟ୍ର ଦାବିର ଲାଗି ବି ମହାବନ୍ଦ ରଖା ହେଇଛେ। ଯେହେତୁ ଆମକୁ ଏତେ ଅବହେଳା କରାହଉଛେ, ତ ଆମକୁ ବି କିଛି କିଛି ସୁବିଧା ମିଲୁ, ସେଥିର୍ଲାଗି ମୁଇଁ କୋଶଲ ଏଇଟା ତ ବନ୍ଦ ଅଛେ ସବୁ ଷ୍ଟ୍ରାଇକ୍, ତାର ମାନେ ମେଡ଼ିକାଲ ଫେଡ଼ିକାଲ ଏମର୍ଜେନ୍ସି ଲାଗି ସବୁ ଖୋଲା ଅଛେ, ବାକି ନହେଲେ ସବୁ ସ୍କୁଲ କଲେଜ ସବୁ ବନ୍ଦ ଅଛେ।
କାଣା କାଣା ବନ୍ଦ କରୁଛ?
ଟିଭିରେ କେନ୍ତା କରେଇ ନାଇଁ ପାରବାର୍ କୋଶଲ ବାଲେ?
କୋଶଲ ବାଲେ।
କଲେଜ ବନ୍ଦ ରହିବ ବୋଲିକରି କାଇଁ ନାଇଁ କରେଇ ପାରବାର୍?
ଦେବେ।
ନରେଶ ଦୀପ, କୋଶଲ ସେନା।
କାଣା କହିବେ, ଆଜି ଯେନ୍ ବନ୍ଦ ଡାକରା ଦେଇଛନ୍, ବନ୍ଦର ପ୍ରଭାବ କେନା ଦେଖୁଛନ୍, କିଏ କିଏ ଆପଣଙ୍କୁ ସମର୍ଥନ କରୁଛନ୍, କେତେରୁ କେତେ ବନ୍ଦ କରିବେ, କାଣା କହିବେ?
ଆଜ୍ଞା, ଆଜି 6ରୁ 6 ବନ୍ଦ ଅଛେ। କୋଶଲ ରାଜ୍ୟ ଲାଗି ହିଁ ବନ୍ଦ କରାହେଇছে, ଯେନ୍ଟାକି ଆମ ସବୁ ସଂଗଠନ ଆମକୁ ବରଗଡ଼ରେ ସମର୍ଥନ କରିଛନ୍। ଆଉ ଦେଖିପାରୁଥିବେ ଯେନ୍ତା ଜଙ୍କସନ୍ ବି ହଉଛେ, ଭିଡ଼ ହଉଛେ, ସବୁଆଡ଼େ ସବୁ ସମର୍ଥନ ବି କରୁଛନ୍। ଖାଲି ମେଡ଼ିକାଲ ବାଲିକୁ ଛଡ଼ା ହଉଛେ, ଆମ୍ବୁଲାନ୍ସ ବାଲିକୁ ଛଡ଼ା ହଉଛେ।
କାଁଥି ଲାଗି କୋଶଲ ରାଜ୍ୟ, କାଁଥି ଲାଗି ଆପଣ ଚାହୁଁଛନ୍?
କୋଶଲ ରାଜ୍ୟ ଦେଖୁନ୍ ଆଜ୍ଞା, ଆମର ଇନ ମାନେ କିଛି ଉନ୍ନତି ନାଇଁ ହେବା। ଏହା କୃଷି ବରଗଡ଼ କୃଷି କେନ୍ଦ୍ର କରବାର କଥା ବରଗଡ଼ରେ, ଲେକିନ୍ ଭୁବନେଶ୍ୱରରେ ଅଛେ। ଇନ ଭାଧାଡ଼ି ବୋଲି କହିଦଉଛନ୍, କିଛି ହେବାର ନାଇଁ ଆଜ୍ଞା। ଦେଖୁନ୍, ଟୁକନର ସମସ୍ୟା, ଚାଷୀର ଦେଖିବେ ବେଲେ ଟୁକନର ସମସ୍ୟା, 10 ଦିନ ଧାନ ବିକା ବୋଲୁଛନ୍, କେତେ ଧାନ ବିକବେ ଆଜ୍ଞା? ସେ ଟୁକନ ଲେସ୍ କରିଦେବେ, ସେଟା ଗୋଟେ ବଡ଼ ସମସ୍ୟା ଆଜ୍ଞା। ଇନ୍ସୁରାନ୍ସ କେତେ ରେଲ ରୋଗ ଥିଲା ଏବେ, ହଁ, ସେ ରେଲ ରୋଗରେ ତ କାହାଟା 20% ପଡ଼ୁଛେ, ଯେନ୍ଟାକି 80% ଜାଗାରେ 20%ର ପଇସା ମିଲବା, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେ? ଏଇଟା ବି ପ୍ରଶାସନ, ଦୁହି ସରକାର ଆମକୁ ତମେ ଢିଲା, ନରେନ୍ଦ୍ର ମୋଦି ହଉ କି ଓଡ଼ିଶା ସରକାର ହଉ, ଦୁଇଟା ଆମକୁ ଅବହେଳା କରୁଛନ୍। ସେଥିର୍ଲାଗି ଆମେ କୋଶଳ ରାଜ୍ୟ ଦାବି ଏକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେନ ନା ରହିବାର କଥା, ସେଟା ବି ଭୁବନେଶ୍ୱରରେ ରହୁଛେ, ସେଟା ବି ଆମର ପଶ୍ଚିମ ଓଡ଼ିଶାରେ ରହିବାର କଥା। ତାପରେ ହସ୍ପିଟାଲରେ ଦେଖିବା ବେଲେ ସବୁ ପୁରା ଜିରୋ ହେ, ବହୁତ ଖରାପ ବ୍ୟବସ୍ଥା ଅଛି, ସେଟା ବି ତଲେ।
କେତେଟା ଜିଲ୍ଲାରେ ପ୍ରଭାବ ପଡ଼ିছে?
ଏଇଟା କମ ସେ କମ 10-11ଟା ଜିଲ୍ଲା ଆମର ପଶ୍ଚିମ ଓଡ଼ିଶା ଟୋଟାଲ ସବୁ ଜିଲ୍ଲାରେ ସମସ୍ୟା। ଏ ବନ୍ଦ ପୁରା ପାଳନ କରାହଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।